କ'ଣ ରହିଛି ବନ୍ଦର ପ୍ରଭାବ ପଚାରି ବୁଝିବା। ଆମ ରିପୋର୍ଟର ସତ୍ୟବ୍ରତ ସାମଲଙ୍କ ପାଖକୁ ଯିବା। ସତ୍ୟବ୍ରତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସକାଳୁ ସକାଳୁ କୋଉଭଳି ପ୍ରଭାବ ଦେଖୁଛନ୍ତି କଟକରେ ବନ୍ଦର?
ଦେଖନ୍ତୁ ମଧୁସ୍ମିତା, ଯେଉଁ ଶ୍ରମିକ ସଂଗଠନ ମାନଙ୍କର ଯେଉଁ ଦିଆଯାଇଥିଲା ଧାରଣା, ଯେଉଁ ପ୍ରତିବାଦ ଦିଆଯାଇଥିଲା 2 ଦିନ, ଆମେ ଦେଖିଥିଲୁ, କାଲିକାର ଚିତ୍ର ଦେଖିଥିଲୁ, କଟକର ସମ୍ପୂର୍ଣ୍ଣ ଅଖଚକ ବନ୍ଦ ହେଇଥିଲା। ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରିକି ଆପଣଙ୍କର କୋର୍ଟ କଚେରୀ ବନ୍ଦ, ସମସ୍ତ ବନ୍ଦ ହେଇଥିଲା। ତା ସହିତ ଯେଉଁ ଜନସାଧାରଣ ଯେଉଁ ଯିବା ଆସିବା କରିବାର, ଯେଉଁ ଗମନାଗମନ କରିବାର ଯେଉଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେଇଯାଇଥିଲା। ଦେଖିବା ପାଇଁ ଗଲେ ଲୋକମାନେ ଯେଉଁମାନେ ଆସିଥିଲେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗୋଟେ ପ୍ରକାରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆମେ କାଲିକାର ଚିତ୍ର ଦେଖେଇଥିଲୁ କେମିତି ରାଜପଥରେ ଟ୍ରକ୍, ବିଭିନ୍ନ ଗାଡ଼ି ମଟର ସବୁ ଗୋଟେ ପ୍ରକାରରେ ସ୍ଥାୟୀ ହେଇକି ରହିଥିଲା, ଯିବା ଆସିବା କରିବା ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା। ତା ଛଡ଼ା ବିଭିନ୍ନ ସଂଗଠନର ନେତାମାନେ ଆସି ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ରେଳ ରୋକ ମଧ୍ୟ କରିଥିଲେ। ଆଜି ବି ମଧ୍ୟ ଆପଣଙ୍କୁ ସମାନ ଚିତ୍ର ଆପଣଙ୍କୁ ଦେଖେଇବୁ ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଆଜି ଆସିକି ପହଞ୍ଚିଛୁ, କଟକ ବସଷ୍ଟାଣ୍ଡରେ ଅଛୁ। ଏବେ ଦେଖିପାରୁଥିବେ ଗୋଟେ ବସ୍ ବି ଏଠି ନାହିଁ, ଗୋଟେ ଗାଡ଼ିର ସମ୍ପୂର୍ଣ୍ଣ ବ୍ୟବସ୍ଥା ଠପ୍ ହେଇଯାଇଛି। ତେଣୁ ଆଜି ବି ଯେଉଁମାନେ ଆସିକି ରହିଛନ୍ତି କାଲିଠାରୁ ଆସିକି, ସେମାନେ ଏବେ ପର୍ଯ୍ୟନ୍ତ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିନାହାନ୍ତି, କାହିଁକି ନା ସମ୍ପୂର୍ଣ୍ଣ ଗାଡ଼ି ମଟର ସବୁ ଠପ୍ ହେଇଯାଇଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଶ୍ରମିକମାନଙ୍କର ଆନ୍ଦୋଳନ, ଶ୍ରମିକମାନଙ୍କର ଯେଉଁ ବିକ୍ଷୋଭ, କୋଉଠି ନା କୋଉଠି ସାଧାରଣ ଲୋକଙ୍କ ପାଖରେ ନିଶ୍ଚିତ ଏ ଗୋଟେ ସ୍ପଷ୍ଟ ଜଣାପଡ଼ୁଛି, ସେମାନେ ପୀଡ଼ାରେ ପଡ଼ୁଛନ୍ତି ଏବଂ ନିଶ୍ଚିତ ହଇରାଣ ହରକତ ହେଉଛନ୍ତି। ଆମ ସହିତ ସିଧାସଳଖ ଆମେ କଥାବାର୍ତ୍ତା ହେବା, କିଛି ଆସିଛନ୍ତି ଯେଉଁମାନେ ଯିବେ ତାଙ୍କ ଗନ୍ତବ୍ୟସ୍ଥଳକୁ। କୋଉଠିକି ଆସିଥିଲେ? ଆଜି ବି ଆପଣ ଜାଣିଛନ୍ତି ଭାରତ ବନ୍ଦ ଯେହେତୁ 2 ଦିନ ରହିଛି।
जहाँ हम लोग जानते हैं कि यहाँ पर भारत बंद है, हम लोग आके बहुत फंसा में फंस गए। हम लोग कलकत्ता से आए, लेकिन यहाँ पर आके जैसे स्ट्राइक चलेगा तो कैसे चलेगा? सब लोग जाते जा रहा है, जा रहा है।
कहाँ जाने के लिए आप?
हम आए थे, हमको नुआपटना जाना है और हम 3 बजे से यहाँ पर खड़ा है, कोई बस वास कुछ भी नहीं चल रहा है। ये लोग इतना वो तो जैसे जाएंगे वही तो हम सोचा कैसे जाएंगे, ऐसे स्ट्राइक चलेगा तो कैसे चलेगा?
कैसे जाएंगे जेहेतु बंद है? ଶୁଣୁଥିଲେ ନିଶ୍ଚିତ ଭାବରେ ସେ କାଲକାଟାରୁ ଆସିଥିଲେ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଉ କିଛି ଅଛନ୍ତି ଯୋଉ ବନ୍ଦର ପ୍ରଭାବ ଦେଖୁଛନ୍ତି, ସାଧାରଣ ଭାବରେ ଲୋକମାନେ ଯୋଉମାନେ ଖାଦ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ହୋଟେଲ ଉପରେ ଡିପେଣ୍ଡ କରୁଛନ୍ତି ବା ଚିକିତ୍ସାଳୟ ଉପରେ, କେମିତି ହଇରାଣ ହଉଥିବେ ଭାବୁଛନ୍ତି?
ହଇରାଣ ତ ନିଶ୍ଚିନ୍ତ ହେବେ ଆଜ୍ଞା, ବୁଝିପାରିଲେ କ'ଣ? ବାଦାମବାଡ଼ି ଗୋଟେ ଏଡ଼େ ବଡ଼ ଜନଗହଳି ସ୍ଥାନରେ ଯଦି ଲୋକ ଆପଣଙ୍କର ଶୌଚାଳୟ ଫୌଚାଳୟ ଯିବା ପାଇଁ, ଭଲ ମନ୍ଦ ମେଣ୍ଟେନ୍ କରିବା ପାଇଁ, ଖାଦ୍ୟ ଫାଦ୍ୟ ପାଇଁ ହଇରାଣ ହେବା ପାଇଁ ବହୁତ ନିଶ୍ଚିତ ହେଉଛନ୍ତି। ଆଉ କ'ଣ କରିବା ଆଜ୍ଞା?
ତ କେମିତି କ'ଣ ଆଜି ବି ଦିନ ସାରା ବନ୍ଦ ରହିବ ସମ୍ପୂର୍ଣ୍ଣ ଭାବରେ, ଲୋକ କେମିତି କ'ଣ ହଇରାଣ ହେବେ?
ଆଜି ତ କାଲି ତ ଆଜ୍ଞା ଗୋଟେ ଦିନ ବନ୍ଦ ହେଇ ସମ୍ପୂର୍ଣ୍ଣ ଲୋକ ହଇରାଣ ହେଲେ, ଆଜି ବି ଆଜ୍ଞା ସମ୍ପୂର୍ଣ୍ଣ ବନ୍ଦ ହେଲେ ବି ଲୋକ ଆହୁରି ଜନସାଧାରଣ ବହୁତ ହଇରାଣ ହେଇଯିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା। ଆଉ କିଛି ଲୋକ ଅଛନ୍ତି।
ସତ୍ୟବ୍ରତ, ଆମେ ପ୍ରତିକ୍ରିୟା ଶୁଣିପାରୁଛୁ କୋଉଭଳି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଯୋଉଠିକି ବାଦାମବାଡ଼ି, ଯୋଉଠିକି ସବୁବେଳେ ଗହଳି ଲାଗି ରହିଥାଏ ଏବଂ ବସଷ୍ଟାଣ୍ଡ କଥା ଆପଣ ଯୋଉଠି କହୁଛନ୍ତି, ଗାଡ଼ି ମଟର ସବୁବେଳେ ଚଳପ୍ରଚଳ କରୁଥାଏ, ସେଠି ବର୍ତ୍ତମାନ ଖାଲି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସୂଚନା ପାଇଁ।